ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆସନ୍ତାକାଲି ସନ୍ଧ୍ୟା 6ଟାରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 28 ତାରିଖ ସକାଳ 6ଟା 10ରେ ସେ ଗୋପାଳପୁର ଅଭିମୁଖେ ଯିବେ। ଗୋଳାବନ୍ଧଠାରେ ଥିବା ଆର୍ମି ଏୟାର ଡିଫେନ୍ସ କେନ୍ଦ୍ରର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। 25 ବର୍ଷ ପୂର୍ତ୍ତି ଅବସରରେ ଆର୍ମି ଏୟାର ଡିଫେନ୍ସ କର୍ପକୁ ସମ୍ମାନଜନକ ପ୍ରେସିଡେଣ୍ଟସ୍ କଲର୍ସ ପ୍ରଦାନ କରିବେ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥଳସେନା ମୁଖ୍ୟ ବିପିନ ରାୱତ, ଲେଫ୍ଟନାଣ୍ଟ ଜେନେରାଲ ଅଶ୍ୱିନୀ କୁମାର ପ୍ରମୁଖ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆଜି ଆର୍ମି ଏୟାର ଡିଫେନ୍ସ କେନ୍ଦ୍ରରେ ମକ୍ ଡ୍ରିଲ୍ ହୋଇଥିଲା। ଗୋପାଳପୁରରେ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି। କୋଣାର୍କ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି, ତାଙ୍କ ଗସ୍ତକୁ ନେଇ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ ବର୍ତ୍ତମାନ ଝିପି ଝିପି ବର୍ଷା ଲାଗି ରହିଛି, ତଥାପି ପ୍ରସ୍ତୁତି କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। କାରଣ ରାଷ୍ଟ୍ରପତି ନିଜେ ଆସୁଛନ୍ତି ବ୍ରହ୍ମପୁର ଗସ୍ତରେ। ଯେ ଏଠି ଯେଉଁ ରହିଛି ଆର୍ମି ଏଡି କଲେଜ, ସେଠି ତାଙ୍କର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବେ। ଯାହା ଆମ ପାଖରେ ସୂଚନା ଅଛି, କଲର୍ସ ପ୍ରେଜେଣ୍ଟେସନ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବେ। ଯେଉଁ ଆର୍ମି ଅନୁଷ୍ଠାନ ଗୁଡ଼ିକ 25 ବର୍ଷ ପୂର୍ତ୍ତି ହୋଇସାରିଛି, ସେମାନଙ୍କର କ୍ଷେତ୍ରରେ ଏ ପ୍ରକାର ସୁଯୋଗ ମିଳିଥାଏ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଯେଉଁ ଅଛି ହେଲିପ୍ୟାଡ୍, ସେଠି ଯାହା ଆମେ ଦେଖୁଛେ। ବର୍ତ୍ତମାନ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଯେ ଏଇ ପାଖକୁ ଟିକେ ଆସିବେ, ଯେ ଦେଖିବା ଯେ ବର୍ତ୍ତମାନ ଯେଉଁ ହେଲିପ୍ୟାଡ୍ ପରିସରରେ ବର୍ତ୍ତମାନ ଆର୍ମି ତାଙ୍କର ଷ୍ଟାଫ୍ ଆସି ପହଞ୍ଚି ସାରିଛନ୍ତି, ପୋଲିସ ଷ୍ଟାଫ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ସେମାନେ ତାଙ୍କ ନିଜ ନିୟନ୍ତ୍ରଣକୁ ଏହି ହେଲିପ୍ୟାଡ୍କୁ ନେଇଛନ୍ତି, କାରଣ ଯେଉଁ ଆସିବେ ଭାରତର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତାଙ୍କ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଯାହା ଆମେ ଦେଖୁଛୁ ଯେ ସୂଚନା ମଧ୍ୟ ରହିଛି ଯେ ସେପଟେ 100 ଅଫିସରଙ୍କୁ ନେଇ ଗୋଟେ ସିକ୍ୟୁରିଟି ବ୍ୟବସ୍ଥା ଗୋଟେ କରାଯାଇଛି। ଆଉ ଏହା ସହିତ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ କରାଯିବ। କାରଣ ଯାହା ଆମ ପାଖରେ ସୂଚନା ଅଛି, ସକାଳ 7ଟା 45 ମିନିଟ୍ରେ ସେ ଆସି ପହଞ୍ଚିବେ ଏଇ ହେଲିପ୍ୟାଡ୍ରେ ଗୋଟେ ସ୍ୱତନ୍ତ୍ର ବିମାନ ଯୋଗେ। ଆଉ ଏହାପରେ ଏହାର ନିକଟରେ ଯେଉଁ ରହିଛି ଆର୍ମି ଏଡି କଲେଜ, ସେଠାକୁ ସେ ଯିବେ, ସେଠି ତାଙ୍କର କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ସାମିଲ ହେବେ ଏ କାର୍ଯ୍ୟକ୍ରମରେ। ଏହା ସହିତ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିପିନ ରାୱତ ଯିଏ ଅଛନ୍ତି ସ୍ଥଳବାହିନୀର ମୁଖ୍ୟ, ସିଏ ଜେନେରାଲ, ସିଏ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚାଲିଛି। ଅନ୍ୟପଟେ ଯେ ଆଜି ସକାଳେ ଗୋଟେ ମକ୍ ଡ୍ରିଲ୍ ମଧ୍ୟ କରାହେଇଥିଲା ଯେ କେମିତି ସେ ସ୍ୱତନ୍ତ୍ର ବିମାନରେ ଓହ୍ଲାଇବେ ଆଉ ଏହାପରେ ତାଙ୍କୁ କେମିତି ପାଛୋଟି ନିଆଯିବ। ଏଥିପାଇଁ 25ଟି ଗାଡ଼ି ମଧ୍ୟ ନିୟୋଜିତ ହେଇଥିଲା ଏହି କାର୍ଯ୍ୟକ୍ରମରେ। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ହେଲିପ୍ୟାଡ୍ର ଚିତ୍ର। ଅନ୍ତିମ ପର୍ଯ୍ୟାୟରେ ରହିଛି ପ୍ରସ୍ତୁତି। ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆର୍ମି ଏୟାର ଡିଫେନ୍ସ କେନ୍ଦ୍ରର କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି।